ସିଟି ଫେଷ୍ଟରେ ନଚାଇଲେ ଦିଶା ପଟାନି। ନିଜେ ନାଚିବା ସହ ଦର୍ଶକଙ୍କ ମନରେ ଭରିଲେ ଜୋସ୍। ମଞ୍ଚ ଉପରେ ମାତ୍ର 10 ମିନିଟ୍ ପାଇଁ ଆସି ଜିଣିଲେ ଦର୍ଶକଙ୍କ ମନ। ବିଭିନ୍ନ ହିଟ୍ ଗୀତରେ ନୃତ୍ୟ ପ୍ରଦର୍ଶନ କରିବା ସହ ଦର୍ଶକଙ୍କୁ ନଚାଇଥିଲେ ଏହି ବଲିଉଡ ଅଭିନେତ୍ରୀ। ଏହାପରେ ବଲିଉଡ କଣ୍ଠଶିଳ୍ପୀ ନକାଶ ଅଜିଜ ମଧ୍ୟ ବହୁ ସୁପରହିଟ୍ ଗୀତ ଗାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେହିପରି ବ୍ଲାକ୍ ସୋନା ଓ ରାପର ବିଗ୍ ଡିଲ୍ଙ୍କ ସଙ୍ଗୀତ ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ଦେଇଥିଲା ଭରପୁର ମନୋରଞ୍ଜନ। ଶେଷରେ କିନ୍ନରଙ୍କ ଦ୍ୱାରା କରାଯାଇଥିଲା fashion show.
Feeling really, really happy to be over here tonight. And there are so crazy audience, we cannot even wait to perform over there on the stage. And we are all are feeling proud and happy to share this stage with my members. Thank you so much.
ବହୁତ ମଜା ଆସିଲା। ଏମିତି ରେସ୍ପନ୍ସ ବହୁତ କମ୍ ମିଳେ ଆଉ ଏତେ ଲୋକ ଆସିଛନ୍ତି, ମୁଁ ଜାଣିନି ଆଜି 50,000 ଲୋକ କେତେ, ମୁଁ ବି ଜାଣିନି। ଏତେ ଲୋକ ଏତେ ଗାଉଛନ୍ତି, ସାଙ୍ଗରେ ମିଶିକିରି ଗାଉଛନ୍ତି ଆଉ ଯାହା କହିଲେ କରୁଛନ୍ତି, ଫଲୋ କରୁଛନ୍ତି ଗୀତ, ମୋତେ ଫଲୋ କରୁଛନ୍ତି। ସେଇଟା ଭଗବାନଙ୍କର, ଜଗନ୍ନାଥଙ୍କର ଦୟା ସେଇଟା। ମୁଁ ବହୁତ ଖୁସି ଅଛି ଆଜି।
Lovely dance. We all saw the dance of Disha Patani. Yes! Beautifully shown by all the singers over here. We are all with them. We are all with them.
Hockey ବିଶ୍ୱକପ୍ ପାଇଁ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆୟୋଜିତ ହୋଇଛି ସିଲ୍‌କ ସିଟି ଫେଷ୍ଟ। ଏଥିରେ ମନୋରଞ୍ଜନ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ଓ ବୁକ୍ ଫେୟାରରେ ଜମୁଛି ଲୋକଙ୍କ ଭିଡ଼। କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦୀର୍ଘ 5 ଦିନ ଧରି ଏ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଜିଲ୍ଲାର କଳା, ସଂସ୍କୃତି ଏବଂ ଆମ ଜିଲ୍ଲାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟକୁ ଜନସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆମ ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଭାବେ ଏ ଉତ୍ସବ ଏକ ସୁଯୋଗ ସୃଷ୍ଟି କରିଛି।
ସବୁଠାରୁ ବିଶେଷ ଭୂମିକା ନେଇଛନ୍ତି ଯେଉଁ ବାଣିଜ୍ୟ କାରବାରର, ଯେଉଁମାନଙ୍କର ପାଇଁ ଏ କାର୍ଯ୍ୟକ୍ରମ ହେଇପାରୁଛି, ସମ୍ଭବ ହେଇପାରୁଛି, ତାଙ୍କର ଯେଉଁ ବାଣିଜ୍ୟ କାରବାର ମା ମାନେ, ମିଶନ ଶକ୍ତିର ମା ମାନେ, ଭଉଣୀମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ ଆଣିକି ଏଇଠି ଡିସପ୍ଲେ କରୁଛନ୍ତି ଏବଂ ତାଙ୍କର ଯେଉଁ ବାଣିଜ୍ୟ କାରବାର ହେଉଛି, ସେଇଟା ଅନନ୍ୟ କଥା ରହିଛି।
ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେବି, ବ୍ରହ୍ମପୁରର ସମସ୍ତ ବାସିନ୍ଦାଙ୍କୁ ପର୍ଟିକୁଲାରଲି, ଯେ ସେମାନେ ବହୁତ ତାଙ୍କର କୋଅପରେସନରେ ବହୁତ ଭଲରେ ବ୍ରହ୍ମପୁର ଏଇ ଯେଉଁ ସିଲ୍କ ସିଟି ଫେଷ୍ଟିଭାଲଟା ଅନୁଷ୍ଠିତ ହୋଇପାରିଛି। ଆଉ ଜିଲ୍ଲା ପ୍ରଶାସନକୁ, ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି, ବହୁତ ଭଲରେ ପ୍ରୋଗ୍ରାମଟା ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା କିମ୍ବା ଶୃଙ୍ଖଳା ବ୍ୟବସ୍ଥା ସବୁକିଛି ଭଲରେ ଚାଲିଛି।
ତୃତୀୟ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଉଦିତ ଓ ଆଦିତ୍ୟ ନାରାୟଣଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଶେଷ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଶାନ୍ ଆସିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।